ଅନଲକ୍ 3.0 ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଜଧାନୀରେ ଆଜିଠୁ ଖୋଲିବ ସପିଂ ମଲ୍। ପ୍ରାୟ 4.5 ମାସ ପରେ ରାଜଧାନୀର ବିଭିନ୍ନ ସପିଂ ମଲ୍ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ରାତି 9ଟା ପର୍ଯ୍ୟନ୍ତ ମଲ୍ ଖୋଲିପାରିବ। ଏଥିପାଇଁ କଟକଣା ଜାରି କରିଛି ବିଏମ୍ସି। ମଲ୍ ପରିସରରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ସେ ନେଇ ବିଏମ୍ସି ଏସ୍ଓପି ଜାରି କରିଛି। ମଲ୍ରେ ଥିବା ଫୁଡ୍ କୋର୍ଟ, ଖାଦ୍ୟ ଦୋକାନ, ଗେମ୍ ଜୋନ୍, ଗେମିଂ ଆର୍କେଡେସ୍, ପିଲାମାନେ ଖେଳିବାକୁ ଥିବା ଖୋଲା ସ୍ଥାନ, ସିନେମା ହଲ୍, ମନୋରଞ୍ଜନ ହଲ୍, ଫନ୍ ଜୋନ୍ ଖୋଲିବ ନାହିଁ। ମଲ୍ ପରିସରରେ କୌଣସି ପ୍ରଚାରଧର୍ମୀ କାର୍ଯ୍ୟ ହେବ ନାହିଁ। କୌଣସି ସ୍ଥାନରେ ଲୋକେ ଏକାଠି ହେବେ ନାହିଁ। ମଲ୍ରେ ଗ୍ରାହକ ଏବଂ କର୍ମଚାରୀଙ୍କ ମଧ୍ୟରେ 6 ଫୁଟ ଦୂରତା ରହିବ। ସମସ୍ତଙ୍କ ପାଇଁ ହାତ ଧୋଇବାର ବ୍ୟବସ୍ଥା କରାଯିବ। ବୟସ୍କ କର୍ମଚାରୀ, ଗର୍ଭବତୀ କର୍ମଚାରୀ, ଅସୁସ୍ଥ କର୍ମଚାରୀ ମଲ୍କୁ ଆସିବେ ନାହିଁ। ମଲ୍ର ସମସ୍ତ କର୍ମଚାରୀ ଏବଂ ଆସୁଥିବା ଲୋକେ ଆରୋଗ୍ୟ ସେତୁ ଏବଂ ସଚେତକ ଆପ୍ ଡାଉନଲୋଡ୍ କରିବେ। ମଲ୍ରେ କରୋନା ନେଇ ବ୍ୟାପକ ସଚେତନତା କରାଯିବ। କରୋନା ସଚେତନତା ପାଇଁ ମଲ୍ରେ ପୋଷ୍ଟର ଲାଗିବା ସହିତ ଅଡ଼ିଓ ଭିଜୁଆଲ ବାର୍ତ୍ତା ମଧ୍ୟ ଦିଆଯିବ। ତେବେ ଦୀର୍ଘଦିନ ପରେ ଆଜି ମଲ୍ ଖୋଲିବା ପାଇଁ ଯାଉଛି ଏବଂ ତା ପୂର୍ବରୁ ଆଜି ପ୍ରସ୍ତୁତି କ'ଣ ରହିଛି, ଖାସ କରିକି ମଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଏବଂ ଅନ୍ୟପଟେ ପୁରା ଯେଉଁ ଏସ୍ଓପି ବା ଗାଇଡଲାଇନ୍ ରହିଛି ତାକୁ କିଭଳି ଭାବରେ ଅନୁପାଳନ କରାଯିବ, ତାର ତଦାରଖ କିଭଳି ଭାବରେ କରାଯିବ ପ୍ରଶାସନ ପକ୍ଷରୁ, ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ନିଶ୍ଚୟ ଦୀର୍ଘଦିନର ପ୍ରତୀକ୍ଷା ପରେ ଆଜି ମଲ୍ ଖୋଲୁଛି, କିନ୍ତୁ ଏସବୁ ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ କିଭଳି ସଚେତନ ରହିବା, ସରକାର ଜଗିବେ, କର୍ମ ମଲ୍ କର୍ତ୍ତୃପକ୍ଷ କିଛି ବ୍ୟବସ୍ଥା କରିବେ, ତା ଅପେକ୍ଷା ନିଜେ କେତେ ଦାୟିତ୍ୱବାନ, ସଚେତନ, ଆମେ ନିଜେ କିଭଳି ବ୍ୟବହାର କରୁଛେ ଏବଂ ଆମେ ନିଜେ କିଭଳି ସହଯୋଗ କରୁଛେ ତାହା ଅତି ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ ବିଭୁ, ଯଦି ଆମେ ଯଦି ଦେଖିପାରିବା କି ଅନଲକ୍ 3 ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ସେଭଳି ଭିତରେ ଯଦି ସରକାରଙ୍କ କଥା ଆମେ ଦେଖିବା ତାହେଲେ ଅନଲକ୍ 2 ଏବଂ ଅନଲକ୍ 3 ଭିତରେ କିଛି ଜିନିଷକୁ କୋହଳ କରାଯାଇଛି ଆଉ କିଛି ଜିନିଷକୁ ସରକାର କଡ଼ାକଡ଼ି ମଧ୍ୟ କରିଛନ୍ତି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ଜୀବନ ସହିତ ଜୀବିକା ରହିବା ମଧ୍ୟ ନିହାତି ଆବଶ୍ୟକ, ସେଭଳି କ୍ଷେତ୍ରରେ ଆଜି ରାଜ୍ୟ ସରକାର ମଲ୍ ଗୁଡ଼ିକୁ ଖୋଲିବାକୁ ଯାଉଛନ୍ତି। ସେ ମଲ୍ର କିଛି ଗାଇଡ଼ଲାଇନ୍ କରାଯାଇଛି, କିଛି ଏସ୍ଓପି ଜାରି କରାଯାଇଛି। ସେଇ ଏସ୍ଓପି ଅନୁଯାୟୀ ଆମକୁ ମଲ୍ରେ ପ୍ରବେଶ କରିବାକୁ ପଡ଼ିବ ବା ଯେଉଁ ଗ୍ରାହକମାନେ ଯିବେ ସେମାନେ ପ୍ରବେଶ କରିବେ, ତା ସହିତ ଯେଉଁ ବେପାରୀ ତା ଭିତରେ ଥିବେ ସେମାନେ ମଧ୍ୟ ସେ ଗାଇଡ଼ଲାଇନ୍ ଆଧାରରେ ବେପାର କରିବାକୁ ଅନୁରୋଧ କରାଯାଉଛି ବା ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ କହିପାରିବା ସିଧାସଳଖ ଭାବରେ ସେ ଏସ୍ଓପି କଥା ମୁଁ କହିବାକୁ ଚାହିଁବି, ବାଧ୍ୟତାମୂଳକ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଲିମିଟେସନ୍ ଲୋକ ଯିବେ, ଯେତିକି ଅଳ୍ପ ସଂଖ୍ୟାର ଲୋକ ଯିବେ ବେପାର ତା ଭିତରେ କରିବା ପାଇଁ, ଯେଉଁ ଗ୍ରାହକମାନେ କିଣିବା ପାଇଁକା, ଆଉ ବେପାରୀମାନେ ମଧ୍ୟ କିଭଳି ଭାବେ ସାମାଜିକ ଦୂରତାକୁ ଲୋକମାନେ ମାନିବେ, ଯେଉଁ ଗ୍ରାହକମାନେ ଯାଉଥିବେ ସେମାନେ କେମିତି ସାମାଜିକ ଦୂରତାକୁ ମାନିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ତା ସହିତ ମାସ୍କ ପିନ୍ଧିବେ, ସାନିଟାଇଜ୍ କରାଯିବ। ଆଉ ଯେଉଁ ବଡ଼ ବଡ଼ ମଲ୍ ଭିତରେ ଆମେ ଯଦି ଦେଖିଛେ ଯେଉଁଭଳି ଭାବେ ଗେମ୍ ଜୋନ୍ ଥାଏ, ବିଭିନ୍ନ ଗେମ୍ ଖେଳିବା ପାଇଁ ଲୋକମାନଙ୍କ ପାଇଁ ସ୍ଥାନ ଦିଆଯାଇଥାଏ, ତା ସହିତ ବଡ଼ ବଡ଼ ସିନେମା ହଲ୍ ଥାଏ, ସେସବୁ ଜିନିଷକୁ ବନ୍ଦ କରାଯାଇଛି। ଆପଣ ଯେଉଁ ଆଇନକ୍ସ ଭଳିଆ ବଡ଼ ବଡ଼ ସଂସ୍ଥା ଅଛି ଯେଉଁଠିକି ସିନେମା ହଲ୍ ମଧ୍ୟ ତା ଭିତରେ ରହିଛି, ତ ସେଇଭଳି ଜାଗାରେ ସିନେମା ହଲ୍ ଖୋଲିପାରିବ ନାହିଁ, କେବଳ ମଲ୍ ଖୋଲିବ। ମଲ୍ ଭିତରେ ଅତି ଯେଉଁ ଡ୍ରେସ୍ଠୁ ଆରମ୍ଭ କରି କିଛି ଅତି ଆବଶ୍ୟକ ଜିନିଷ ପାଇଁ ଯେଉଁ ଦୋକାନ ରହିଛି ସେସବୁ ଦୋକାନ ତା ଭିତରେ ଖୋଲିପାରିବ। କିନ୍ତୁ ଯେଉଁ ଆମେ ଯଦି କହିବା ଗେମ୍ ପ୍ଲାନର କଥା କହିବା, ଯେଉଁଠି ଗେମ୍ ଜୋନ୍ରେ ପିଲାମାନେ ଖେଳନ୍ତି, ସେସବୁ ଜିନିଷ ବନ୍ଦ ରହିବ ଏବଂ ସିନେମା ହଲ୍ ବନ୍ଦ ରହିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା ବିଭୁ, ମଲ୍ ପରେ ନିହାତି ରୂପରେ ଅନଲକ୍ 2 ଏବଂ ଅନଲକ୍ 3 ଭିତରେ ସରକାର ଆଉ ଦୁଇଟି ବଡ଼ ବ୍ୟବସ୍ଥା କରିଛନ୍ତି ବା ଯଦି କହିପାରିବା ଯେଉଁ କଠୋର ମନୋଭାବ ପୋଷଣ କରିଛନ୍ତି, ତା ଯଦି ସେଇଟା ଆମେ ଦେଖିବା, ଯଦି ଦୋକାନ ଆଗରେ ଯେଉଁଭଳି ଭାବେ ଆଗରୁ କେବଳ କୁହାଯାଉଥିଲା ଦୋକାନ ଆଗରେ ଯେଉଁ ଗ୍ରାହକମାନେ ଆସିକି ଠିଆ ହେବେ ବ୍ୟବସ୍ଥା ଜିନିଷ କିଣିବା ପାଇଁ, କ୍ରୟ କରିବା ପାଇଁ, ତାଙ୍କ ଭିତରେ ସାମାଜିକ ଦୂରତା ଯଦି ନ ରହିଲା ସିଧାସଳଖ ଭାବରେ 10,000 ଟଙ୍କା ଫାଇନ୍ ପଡ଼ିବ। ତା ସହିତ ଦୋକାନକୁ ମଧ୍ୟ ଗୋଟିଏ ସପ୍ତାହଠୁ ଆରମ୍ଭ କରି ଗୋଟିଏ ମାସ ପର୍ଯ୍ୟନ୍ତ ଆବଶ୍ୟକ ପଡ଼େ ସିଲ୍ କରାଯିବ। ଆଉ ଗୋଟେ ଯଦି ଦେଖିବା, ଆଉ ଗୋଟେ ଦିଗ
ବିଲକୁଲ ଚିନ୍ମୟ, ଆମେ କହିପାରିବା ଯଦି ଗ୍ରାହକ କୌଣସି ପ୍ରକାର କଟକଣା ଅନୁପାଳନ ନ କରନ୍ତି ବା ସପିଂ ମଲ୍ କର୍ତ୍ତୃପକ୍ଷ ଅନୁପାଳନ ନ କରନ୍ତି ତାହେଲେ ପ୍ରଶାସନ କଠୋର ହେବ ଏବଂ କାର୍ଯ୍ୟାନୁଷ୍ଠାନ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ସେଥିପାଇଁ ଉଭୟ ସଚେତନ ହେବାର ଆବଶ୍ୟକତା ରହିଛି।
ନିହାତି ରୂପେ ଦେଖନ୍ତୁ, କେବଳ ଯେ ମଲ୍ ଖୋଲିଛି କାରଣ ଜୀବନ ସହିତ ଜୀବିକାକୁ ବଞ୍ଚାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ତା ଭିତରେ ସାଧାରଣ ଲୋକଙ୍କର ମଧ୍ୟ ଦାୟିତ୍ୱ ରହିବା ନିହାତି ଆବଶ୍ୟକ। କେବଳ ମଲ୍ କର୍ମଚାରୀ କିମ୍ବା ସରକାରଙ୍କ ଉପରେ କିମ୍ବା ପୋଲିସ ଉପରେ ଦୋଷ ଲଦି ଦେଇ ଆମେ ବେଶୀ ଦିନ ଚଳିପାରିବା ନାହିଁ, କାରଣ ଆମେ ସାମାଜିକ ଦୂରତା ଆରମ୍ଭ କରି ଯେଉଁ ଗାଇଡ଼ଲାଇନ୍ ସରକାରଙ୍କର ଅଛି ସେସବୁ ଜିନିଷ ଆମେ ନିଜେ ବି ଅନୁପାଳନ କରିବା ଦରକାର। ଆଉ ସମୟ ନାହିଁ, ସରକାର ଆପଣଙ୍କୁ ହାତ ଧରି ଶିଖାଇବେ। ତ ସେଥିପାଇଁ ଯେହେତୁ ମାର୍ଚ୍ଚ ମାସରୁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ତ ଏଭଳି କ୍ଷେତ୍ରରେ।
ଏବେ ଯେତେବେଳେ ମଲ୍ ଖୋଲୁଛି, ଆମ ନିଜ ଦାୟିତ୍ୱ ନିଜ ହାତରେ କିଭଳି ଭାବରେ ଏଇ ଯେଉଁ କରୋନାର ଚେନ୍ ରହିଛି, କରୋନାର ସ୍ପେଣ୍ଡିଂ ରହିଛି, ଅଧିକରୁ ଅଧିକ ଲୋକଙ୍କୁ ନ ହେବ, ଆମେ କିଭଳି ଭାବେ ବ୍ରେକ୍ ଲଗେଇ ପାରିବା ତା ଦେହରେ ସଚେତନ ହୋଇକି, ସେସବୁ ଦିଗରେ ନିହାତି ରୂପରେ ଆମେ ସଚେତନ ହେବାର ଆବଶ୍ୟକତା ଅଛି। ଆଉ ଯେତେବେଳେ ମଲ୍ ଆଜି ଖୋଲୁଛି, ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ କହିବୁ, ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ସେ ଗାଇଡ଼ଲାଇନ୍କୁ ମାନି ସେମାନେ ଭିତରକୁ ପ୍ରବେଶ କରନ୍ତୁ ଏବଂ ଜିନିଷ କ୍ରୟ କରନ୍ତୁ ଏବଂ ନିହାତି ରୂପେ ସାମାଜିକ ଦୂରତା ରଖନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ ଏବଂ ନିଜେ ସୁସ୍ଥ ରହିବା ସାଙ୍ଗରେ କେମିତି ସମାଜକୁ ଆମେ ଏଇ ଯେଉଁ କରୋନା ମହାମାରୀ କ୍ଷେତ୍ରରୁ ବଞ୍ଚେଇ ପାରିବା, ସେ ଉପରେ ନିଜର ଗୋଟେ ବଡ଼ ଦାୟିତ୍ୱ ସେମାନେ ନିଜେ ନିଜେ ଗ୍ରହଣ କରିବାର ଆବଶ୍ୟକତା ଅଛି।
ବିଲକୁଲ ଚିନ୍ମୟ, ଲକଡାଉନ ସଟଡାଉନ ଭିତରେ ଦୀର୍ଘ ସମୟ ପରେ ଯେତେବେଳେ ମଲ୍ ଖୋଲୁଛି, ଆମେ ଆଶା କରିବା ଗ୍ରାହକ ହୁଅନ୍ତୁ ବା ସେ ମଲ୍ କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତେ ଗାଇଡଲାଇନକୁ ଅନୁପାଳନ କରନ୍ତୁ ଏବଂ ପରିସ୍ଥିତି ନ ଆସୁ, ସରକାର କଠୋର ନ ହୁଅନ୍ତୁ ବା କାର୍ଯ୍ୟାନୁଷ୍ଠାନ ନ ନିଅନ୍ତୁ, ସେମିତି କୌଣସି ମଧ୍ୟ ପରିସ୍ଥିତି ସେମାନେ ସୃଷ୍ଟି କରନ୍ତୁ ନାହିଁ। ଆମେ ଆଶା କରିବା ଗ୍ରାହକ ହୁଅନ୍ତୁ ବା ଯିଏ ବି ଯାଉଛନ୍ତି ସପିଂ ମଲ୍କୁ, ସମସ୍ତେ ସଚେତନ ଭାବରେ ସମସ୍ତ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।